ଆଜି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ତେଲକୋଇ ବିଧାନସଭା କ୍ଷେତ୍ର ପାଇଁ ମାଧବ ସର୍ଦ୍ଦାରଙ୍କୁ ପ୍ରାର୍ଥୀ କରିଛନ୍ତି। ମାଧବ ସର୍ଦ୍ଦାର କେନ୍ଦୁଝର ବିଜେଡ଼ି ଦଳର ବର୍ତ୍ତମାନ ସଭାପତି ଅଛନ୍ତି। ଆସନ୍ତୁ ତାଙ୍କଠୁ ଶୁଣିବା ସେ ଏନେଇକି କେତେ ଖୁସି ଅଛନ୍ତି, କ'ଣ ରଣନୀତି ନେଇ ସେ ଅଞ୍ଚଳକୁ ଯିବେ ଏବଂ ଲଢ଼ିବେ। ମାଧବ, ଆପଣଙ୍କୁ ପ୍ରଥମେ ନ୍ୟୁଜ୍ 7 ତରଫରୁ ଅଭିନନ୍ଦନ ଓ ସ୍ୱାଗତ।
ଧନ୍ୟବାଦ।
ଆପଣ କ'ଣ କହିବେ, ଆପଣଙ୍କୁ ଆଜି ତେଲକୋଇ ନିର୍ବାଚନ ମଣ୍ଡଳ ପାଇଁ ବିଧାନସଭାର ପ୍ରାର୍ଥୀ କରାହେଇଛି, ବିଧାୟକ ପ୍ରାର୍ଥୀ କରାହେଇଛି, କ'ଣ ଆପଣ ଶ୍ରେୟ କାହାକୁ ଦେବେ, କ'ଣ କେମିତି ଲାଗୁଛି?
ତେଲକୋଇ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ମନୋନୀତ କରିଥିବାରୁ ସର୍ବପ୍ରଥମେ ବିଜୁ ଜନତା ଦଳର ପରିବାରର ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି। 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ସାଂଗଠନିକ ସମ୍ପାଦକ ତଥା ଆମ କେନ୍ଦୁଝର ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସର୍ବୋପରି ତେଲକୋଇ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପରିବାର ସମସ୍ତ କର୍ମକର୍ତ୍ତା ଏବଂ ତେଲକୋଇବାସୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ସେମାନେ ତାଙ୍କର ସେବା କରିବା ପାଇଁ ମୋତେ ଏ ସୁଯୋଗ ଦେଇଛନ୍ତି, ପ୍ରାର୍ଥୀ ହେବାର ସୁଯୋଗ ଦେଇଛନ୍ତି। ତେଣୁକରି ଆଜି ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ତେଲକୋଇବାସୀଙ୍କର ସେବା କରିବା ପାଇଁ ମୋତେ ସେଠି ବିଧାୟକ ପ୍ରାର୍ଥୀ ଭାବରେ ମନୋନୀତ କରିଥିବାରୁ।
ଆପଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ, ଭୋଟ ମାଗିବେ?
ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମକୁ ଶିକ୍ଷା ଦେଇଛନ୍ତି ଯେ ରାଜନୀତି ଏକ ସମାଜ ସେବା, ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସେବା କାମରେ ଲାଗିବା। ଏବଂ ଆଜି ଯେଭଳି ଭାବରେ ବିକାଶମୂଳକ କାମ କରିଛନ୍ତି ସାରା କେନ୍ଦୁଝର ଜିଲ୍ଲା ପାଇଁ, ତେଲକୋଇ ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଯେଉଁ ବିକାଶ କାମ ହେଇଛି ତାକୁ ହିଁ ମୁଦ୍ଦା କରି ଆମେ ନିର୍ବାଚନ ଲଢ଼ିବୁ। ଏବଂ ଦେଖିଥିବେ ଆପଣମାନେ ବିଗତ ଦିନ ଅହରହ ଯେଭଳି ଭାବରେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆଜି ଶିକ୍ଷା କ୍ଷେତ୍ରରେ ଆମେ ୟୁନିଭର୍ସିଟି ଦାବି ଥିଲା ଜିଲ୍ଲାବାସୀଙ୍କର, ତାକୁ ମଧ୍ୟ ଧରଣୀଧର ମହାବିଶ୍ୱବିଦ୍ୟାଳୟ ଦେଇଛନ୍ତି। ମେଡ଼ିକାଲ କଲେଜ ତାକୁ ମଧ୍ୟ ଦାବି ପୂରଣ କରିଛନ୍ତି। ତେଣୁକରି ସବୁ କ୍ଷେତ୍ରରେ ଯେଉଁ ବିକାଶର କାମ କରି ଚାଲିଛନ୍ତି ତାହା ହିଁ ହେବାର ଆମର ମୁଖ୍ୟ ମୁଦ୍ଦା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜିଲ୍ଲାବାସୀଙ୍କର ଯେଉଁ ଭଲ ପାଇବା ଅଛି, ତେଲୁଗୁ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ଯେଉଁ ଭଲ ପାଇବା ଅଛି, ତାହା ହିଁ ଆମ ପାଇଁ ଆଶୀର୍ବାଦ ହେବ।
ଇଏ ଥିଲା ମାଧବ ସର୍ଦ୍ଦାରଙ୍କ ମତ। ନବୀନ ସରକାରଙ୍କର ବିକାଶମୁଖୀ ଯୋଜନାକୁ ଆୟୁଧ କରି ସେ ଏବାର ନିର୍ବାଚନ ବୈତରଣୀ ପାର ହେବେ ବୋଲି କହିଛନ୍ତି। କେନ୍ଦୁଝରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।